କହିଲ ଭାଇ, ମୁଁ ତମ ସେବାରେ କଣ ଅବହେଳା କରିଛି?
ନାଇଁ ଲୋ ମା, ତୁ ତ ପର ଝିଅଟା, ତୋ ନାଁରେ ମୁଁ କାହିଁ ମିଛ କହିବି? ତୁ ତ ମୋର ଏତେ ସେବା କରୁଛୁ ଯେ ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି।
ରହିଛି ରହିଥିବା ଆମର ଏ ବନ୍ଧନ, ରହିଛି ରହିଥିବା ଆମର ଏ ବନ୍ଧନ।
ଆସିଲେ ସୁନାମି ଆସିଛି ଝଡ଼, ଆସିଲେ ସୁନାମି ଆସିଛି ଝଡ଼, ସାତ ସୁରେ
ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ତମେ ଆସି ଥରୁଟିଏ ଦେଖିଯାଅ, 4 ଲକ୍ଷ ଟଙ୍କାରେ ତମ ସର କେମିତି ଏଠି ଚାକିରି କରିଛି। ଥରୁଟିଏ ଦେଖିଯାଅ, ତମେ ଥରୁଟିଏ ଦେଖିଯାଅ। ଜାଣିଛ, ମୁଁ ସିନା ଏଇ ରଙ୍ଗ କୋଠିରେ ରହିଛି, ହେଲେ ଜୀବନ ସହିତ ସଂଗ୍ରାମ କରି ଆଜି ମୁଁ କେବଳ ତମରି ହେଇକି ଅଛି, କେବଳ ତମରି ହେଇକି ଅଛି। ଅସତୀ ହେଇନି ମୁଁ, ଅସତୀ ହେଇନି। ହେଲେ ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ, ତମେ ନିଦରୁ ଉଠି ସର ସର ବୋଲି ବାଉଳି ହେଉଥିବ।
ଆବେ ଚାଲ ବେ।
ହେଲେ
ଆବେ ତତେ ଚଏସ୍ କରିବାକୁ ଲୋକମାନେ ଚାହିଁ ବସିଛନ୍ତି ଲୋ। ଏ ମୁସି, ମାଲଟା ଚାଲୁ ଜଣା ପଡୁଛି, କିନ୍ତୁ କ୍ୱାଲିଟି ଅଛି ରେ।
ପାରିବୁନି, ତୁ ଅଳ୍ପ ଯିବୁ ଲୋ। ଅଳ୍ପ ଯିବୁ ଲୋ ସାଲେ।
ଆଲୋ, ତତେ ଟାଣି ଟାଣି ନେଇଯିବୁ ଲୋ।
କାହାକୁ କିଛି ନ ଜଣେଇ ଘର ଛାଡ଼ି ଯିବାକୁ ବାଧ୍ୟ ହେଲି। ଆରେ, ଏମିତି ତମକୁ ଟଙ୍କା ନିଶା ଲାଗେ? ଟଙ୍କା ନ ଦେଖିଲେ କଣ ତମେ ରହିପାରିବନି?
ଚୁପ୍ କର ଚାରିଜାତିଆ ଛୁଆ। ଇରେ, ମୁଁ କାହିଁକି ତାକୁ ଟଙ୍କା କଥା କହିବି? ଇରେ, ମୁଁ ସେ ବିଷୟରେ କିଛି ଜାଣିନି ରେ ବାପା।
ତମେ ଜାଣିନ ନା ଟଙ୍କା ପାଇଁ ନିଜ ବୋହୂ କୋଉଠି ବିକ୍ରି କରିଦେଇଛ?
ଏ ଗୋଡ଼ା ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି। ହଁ, ଇରେ, ପଚା ମହାନ୍ତି ଏତେ ତଳକୁ ଖସିଯିବ? ତା ଲକ୍ଷ୍ମୀ ସାଆନ୍ତାଣୀ ପରି ବୋହୂକୁ ସିଏ ବିକିଦବ?
ତାହେଲେ ଭାଉଜ ଗଲେ କୁଆଡେ?
ତା ପାଇଁ ଏତେ ଟେନସନ ନବା ଦରକାର ନାହିଁ। ଆରେ, ସେଇଟା ଗୋଟେ କୂଳଟା, ତା ନ ହେଇଥିଲେ ସେ ଶାଶୁ ଘର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଯାଇଥାନ୍ତା।
ଏ ବାବା, ଏ ବାବା, ସ୍ୱାମୀ ସ୍ତ୍ରୀ ମନାନ୍ତରରେ ଯଦି ବୋହୂଟା ଘରକୁ ଚାଲି ଯାଇଛି, ବାପ ଘରକୁ ଚାଲି ଯାଇଛି, ଚାଲ ବାପା, ତାକୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣିବା।
ଆରେ, ସିଏ ବାପ ଘରକୁ ଯାଇନି।
ଏ ଦେବୁ, ଇରେ, ବାପ ଘରକୁ ଯାଇନି ଆଉ ଗଲା କୁଆଡେ?
କା ସାଥିରେ ଭାବ ଥିବ, ତା ସହିତ ଚାଲି ଯାଇଥିବ।
ଚୁପ୍ କର ଶଳା, ମୋ ବୋଉ ନାଁରେ ଏମିତି କଳଙ୍କ ଲଗାନା କହିଦଉଛି। ଇରେ, ମୋ ବୋଉ କୋଟି କରେ ଗୋଟିଏ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ନା, ସେ ଏମିତିକା ଭୁଲ କରିନଥିବ।
ଆରେ, ଯଦି ସିଏ ତମ କୂଳ ଲକ୍ଷ୍ମୀ, ତାକୁ ଖଟୁଲିରେ ବସେଇ ପୂଜା କଲନି?
ଭାଇ, ଭାଇ, ତମେ ଆମକୁ ମିଛ କହୁଛ ଭାଇ। ଭାଉଜ କୁଆଡେ ଯାଇଛନ୍ତି ତମେ ନିଶ୍ଚୟ ଜାଣିଛ।
ଏ ବାପା।
ପ୍ଲିଜ ଭାଇ, ମୋ ଭାଉଜକୁ ଫେରେଇ ଆଣ ତମେ।
ଏ ବାପା, ଶୁଣୁ ବାପା, ଏ ପାଞ୍ଚ ଖଣ୍ଡ ଗାଁରେ ମୁଁ ଗୋଟେ ଭଦ୍ରଲୋକ ହିସାବରେ ଯାଉଛି। ଯଦି ବୋହୂଟା କିଛି ଝଗଡ଼ା ଝାଟି ହେଇକି ବୋହୂଟା ଚାଲି ଯାଇଛି, ଆ ବାପା, ତାକୁ ଫେରେଇକି ଆଣିବା ରେ।
ଆରେ, ମୁଁ ଜାଣିନି, ଯା ସିଆଡେ।
ଏ ଦେବୁ, ମୋ ଘରଟାକୁ ଲକ୍ଷ୍ମୀ ଛଡ଼ା କରିଦନା କହୁଛି।
ମୁଁ ଜାଣିଛି ମୋ ସ୍ତ୍ରୀ କୋଉଠି ଅଛି, ମୁଁ ଜାଣିଛି।
ଆରେ ଏ ଶଳା ପାଗଳ, ଏ ଶଳାକୁ ମାରିବି ଏକ ତଣ୍ଟିଆ ଚାରିଟା ଥର ଦେଇ କରିବି। ଶଳା, ମୋ ବୋହୂକୁ ତୋ ସ୍ତ୍ରୀ କଣ କହୁଛୁ ବେ?
ସେ ମୋ ସ୍ତ୍ରୀ, ତା ମୋର ଚଉଠି ନାହିଁ ନା ଭାଇ।
ଆବେ ଶଳା, ଆବେ ଶଳା, ତୁ ଏଠି କାହିଁ ଆସିଲୁ ବେ?
ତମେ ମୋ ସ୍ତ୍ରୀକୁ କାହିଁ
ଏଠୁ ଯିବୁ ନା ଶଳାକୁ ଦେଖିବୁ?
ତମେ ମୋ ସ୍ତ୍ରୀକୁ କାହିଁକି ରଙ୍ଗଉଠି ପଠେଇଦେଲ? ମୁଁ ସବୁ ଜାଣିଛି, ସବୁ କହିଦେବି। ହଁ।
ଏ ଶଳା ପାଗଳ, ମୁହଁ ଖୋଲିବୁ, ଶଳାକୁ ପିସ୍ ପିସ୍ କରି ଆଣିଦେବି।
କୁହ ଭାଇ, ଏ ପାଗଳ କଣ ଯାହା କହୁଛି ସତ?
ଇରେ ଚାଣ୍ଡାଳ, କହୁନୁ, ଠିଆ ହେଇ ରହିଲୁ କାହିଁକି? ଏ ପାଗଳ ଯାହା କହୁଛି କଣ ସତ?
ହଁ, ସତ। ଇଏ ମୋ ସ୍ତ୍ରୀକୁ।
ଭାଇ, ତମେ ସେ ପାଗଳକୁ ମାରିଦେଲ?
ଇରେ ହେଇ, ତୁଟା ଏଡ଼ିକି ବିଷମୁଖ୍ୟ। ଆରେ, ତତେ ମୁଁ ହିରୋ ଭାବିଥିଲି ରେ, ହିରୋ। ଶଳା, ତୁ ଏଡ଼ିକି ଅଙ୍ଗାର କେମିତି ହେଇଗଲୁ ରେ?
ହଁ, ମୁଁ ଅଙ୍ଗାର। ଆବେ ଅଙ୍ଗାର ଗଦାରେ ନିଆଁ ଲାଗି ଯାଇଛି ବେ, ତମକୁ ଜାଳି ସ୍ମାଶ କରିଦବ।
ଜାଣିଗଲି ରେ ଚାଣ୍ଡାଳ, ସତଟା କଣ ମୁଁ ଆଜି ଜାଣିଗଲି, ଜାଣିଗଲି।
କଣ ଜାଣିଗଲି ଶୁଣେ?
ଆରେ, ତୁ ଟଙ୍କା ପାଇଁ ମୋ ବୋଉକୁ କୋଉଠି ବିକି ଦେଇଛୁ। ତୁ ଗୋଟା ମୁଦ୍ରା ରାକ୍ଷସୀ।
ହଁ, ମୁଦ୍ରା ରାକ୍ଷସ ମୁଁ। ଆବେ, ଟଙ୍କା ପାଇଁ ମୁଁ ଶିଖାକୁ ବିକ୍ରି କରିଦେଇଛି। ଆବେ ନେ।
ବାପା ପୁଅ ଦିଟା ଅଏସ କରିବ ଅଏସ।
ଆରେ ଏଗୁଡାକ ଟଙ୍କା ନୁହଁ ରେ, ଏଗୁଡାକ ବିଷ୍ଠା, ଏଗୁଡାକ ବିଷ୍ଠା। ପଚା ମହାନ୍ତି ଟଙ୍କା ଲୋଭି ସତ, ହେଲେ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇନି। ଆଜି ତୁ ମୋ କୂଳ ଲକ୍ଷ୍ମୀକୁ ପଦାକୁ ଫିଙ୍ଗି ଦେଇଛୁ ମାନେ ମୁଁ ତତେ ଆଜି ଶଳା ମାରୁ ମାରୁ ମାରିଦେବି।
ଶଳା ମୋର ବ୍ଲଡ ପ୍ରେସର ବଢେଇ ଦେବୁ ବେ। ଆବେ ତୁ ଗୋଟାଏ ମାରୁଛୁ କଣ, ମୁଁ ଶଳାକୁ ଡବଲ ମାରିବି।
ତମେ ବାପାଙ୍କର ହାତ ଉଠଉଛ? ତମେ କଣ ପାପ କରି ଏ ନର୍କରେ ଘାଣ୍ଟି ହେବାକୁ ଚାହୁଁଛ? ଆଜି ଏ ପାପୀର ବର୍ଣ୍ଣ ପାପ ପାଇଁ ଏ ଭାଇ ବିଭୀଷଣ ପ୍ରାୟଶ୍ଚିତ କରିବ। ମୁଁ ଆଜି ତମକୁ ପୋଲିସରେ ଦେବି।
ଆବେ ତୁ ମତେ ପୋଲିସରେ ଦବୁ? ମତେ ବିଭୀଷଣ ହେଇ ପ୍ରାୟଶ୍ଚିତ କରିବୁ? ତତେ ଶଳାକୁ ଏଇନା ପିଟି।
ତାକୁ ଛାଡ଼ିଦେ ରେ। ଆରେ ଆରେ, ମୁଁ ନେଉଳାଇ ମୋ ପୁଅର ଜୀବନ ଭିକ୍ଷା।
ବାରୁଦ ଗଦାରେ ନିଆଁ ଲଗେଇବାକୁ ଚେଷ୍ଟା କରନି, କରନି। ବୁଝିପାରୁଛ, ଏଇ ଦେବୁ ମହାନ୍ତି ଗୋଟାଏ ଭୟଙ୍କର ପୁଅ। ତମ ଦିଟାଙ୍କୁ ଜାଳି ପୋଡି ପାଉଁଶ କରି।
ଅବେ କହ, କେତୁଟା ଝିଅମାନଙ୍କୁ ନେଇ ସେ ଚନ୍ଦ୍ରଭାନୁ ସାହାଣୀ କୋଠିରେ ଟେକି କଣ କହୁଛି? ଅବେ କହ ବେ।
ଓ ମ୍ୟାଡାମ, ମ୍ୟାଡାମ, ତମର ମାଇକିନିଆ ହାତ ଏ ଶଳାକୁ ସୋଲ ଭରି ଲାଗୁଛି। ଏ ଶଳା କିଳାର ଦଣ୍ଡା ପାହାର ବାଜିଲେ ଶଳା ସବୁ ସତ କହିବ। ଅରେ ଶଳା, ସତ କହିଦେ, ନହେଲେ ପୁଅକୁ ବାଡେଇ ବାଡେଇ ମାରିବି। ଆବେ କହିବୁ ନା ମାଡ଼ ଖାଇ ମରିବୁ? କହବେ।
ବାଡ଼ା କିଳା ଭାଇ, ଇଏ ସତ କଥା ନ ମାନିଲା ପର୍ଯ୍ୟନ୍ତ ଆକୁ ଏମିତି ପିଟି ଚାଲ।
ଓହୋ ଶଳା, ଏଇଟା କଣ ପଥର ପାଲଟି ଗଲା ବେ? ଶଳା ହଲୁନି କି ହଲଉନି। ଶଳା କିଳାର ଆଉ ଦଣ୍ଡାରେ ଦମ ନାହିଁ। ତମେ ଯାହା କରିବା କଥା କର।
ଅବେ ଇଡିଅଟ! ଅବେ ସତ କଥା ମାନିଯା, ମାନିଯା କହୁଛି। ଅବେ ମାନିଯା ବେ।
ପାଳେ ଦମ ଅଛି ତ ଏ ରାଜାଟି ମାରି ମାରି କଥା ଦେଖ, ନହେଲେ ତତେ ଅନାରକଲିର ଫୁଲ ଚାମେଲି ବନେଇଦେବି ବେ।
ମୁଁ ଅନାରକଲି ନୁହଁ କି ଚାମେଲି ନୁହଁ, ମୁଁ ହଉଛି ରୋଜି, ଯାହା ସହିତ ତୁ ପ୍ରେମର ନାଟକ କରି ସେଦିନ ଚନ୍ଦ୍ରଭାନୁ ରଙ୍ଗ କୋଠିରେ ତୁ ମତେ ଆଣି ଦେଇଥିଲୁ।
ଆୟୋ ଆୟୋ, ତୁ ତାହେଲେ ସେଇ ଚିକନି ଚାମେଲି ରୋଜି। ଅଲୋ, ମୋଠୁ ପ୍ରତିଶୋଧ ନେବୁ ବୋଲେ ପୋଲିସ ହେଇଛୁ ପୋଲିସ। ଅଲୋ, ଜାଣିଛୁ, ଏ ବାଘଟା ସବୁବେଳେ ବାଘ, ଏ ବାଘଟା କେବେ ଯିବନି। ଆଉ ଏ ବାଘଟା ଅଛି ତୋର ଏ ଥାନା ଭିତରେ କେମିତି ଶିକାର କରୁଛି ଖାଲି ଦେଖ।
ଏଇଠି ଅନେଇଲୁ ଶଳା, ମୋ ନା କିଳା, କିଳା ହାତରେ ପୁଣି 12 ହାତିଆ ଦଣ୍ଡା, ବେଇ ପୁଅକୁ କରିଦେବି ନଣ୍ଡା।
ଅଭିନୟ ଶୂନ୍ୟ କରିବ। ଅବେ ଉଠା, ଅଟକି ଗଲୁ କାହିଁକି? ଉଠା, ତୋର ସେ ବନ୍ଧୁକର ସବୁ ଯାକ ଗୁଳି ମୋ ଛାତି ଭିତରେ ସାଇତି ଦେ।
ହବେ, ତୋ କର୍ମ ପାଇଁ ମୁଁ ତତେ ଆଜି ସତକୁ ସତ ଶେଷ କରିଦେବି।
ଅଲୋ ମାରୁନୁ, ମାର ମତେ, ମାର। ଏମିତି ଛୋଟ ପିଲାଙ୍କୁ ବାଘ ମାମୁଁ ଗପ କହି ଡରଉଛୁ କଣ? ମାର ମାର।
ଆବେ, ଛାଡ଼ିଦେ ମତେ।
ଆଜି ତୋର ଖାକି ବର୍ଦ୍ଦିଟାକୁ ତୋ ଦେହରୁ ଉତାରି ଦେବେ, ଆଉ ତୋର ଖାକି ବର୍ଦ୍ଦି ତଳେ ଥିବା ଏ ନରମ ମାଂସଟାକୁ ମୁଁ ଚାଟି ଚାଟି ଖାଇବେ। ଆଉ ମନ ବଦା ହେଇଗଲେ ମୁଁ ତତେ ଏ ରଙ୍ଗ କୋଠିକୁ ପଠେଇ ଦେବି।
ସାର୍, ସାର୍।
ନାରୀର ଅସମ୍ମାନ ଏ ଭାରତ ମାର ଅସମ୍ମାନ, ଖାକି ବର୍ଦ୍ଦିର ଅସମ୍ମାନ, ସାଧାରଣ ଜନତା ମାନଙ୍କର ଅସମ୍ମାନ। ଆଉ ଏ ପାପୀ ମାନଙ୍କୁ ସଂହାର କରିବା ପାଇଁ ଶପଥ କରି ପିନ୍ଧିଛି ଏ ଖାକି ବର୍ଦ୍ଦି। ଆଉ ମାଟି ମାନରେ ଶପଥ ନେଇଛି, ପ୍ରଥମେ ଏ ପାପୀ ମାନଙ୍କର ମୂଳ ଉତ୍ପାଟନ ମୁଁ ଶେଷ କରିବି। ଏଇ! ଅନାରକଲି, ତମେ କାହିଁକି ସେ ଖାକି ବର୍ଦ୍ଦି ପିନ୍ଧିଛ?
ସାର୍।
ଆରେ, ଯେ ନିଜ ନିଜର ସୁରକ୍ଷା ଦେଇପାରୁନି, ସେ ସମାଜର ନାରୀ ଜାତିକୁ କଣ ସୁରକ୍ଷା ଦବ? ହଁ, ଶୁଣ, ଡ୍ୟୁଟି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହବ?
ମୁଁ ଡ୍ୟୁଟି କରିବି ସାର୍।
ତାହେଲେ ତୁମ ଉପରେ କରିଥିବା କୁକର୍ମ ପାଇଁ ତାକୁ ଶାସ୍ତି ଦିଅ।
ଠିକ ଅଛି ସାର୍। You bastard! ଅବେ ଶୁଣ, ନାରୀ ରକ୍ତ ସିନ୍ଦୁର ପିନ୍ଧି ସାଜି ପାରେ କାଳୀ। ନା ହଉଛି ଦୁର୍ଗା ଅଷ୍ଟଭୁଜା। ତୋ ଭଳି ପାପୀମାନଙ୍କର ବିନାଶ କରିବା ପାଇଁ ସିଏ ନେଇଥାଏ ଅବତାର ରୂପ।
ମ୍ୟାଡାମ, ତମେ ସେତିକି ପିଟ, ଶଳାକୁ ମୁଁ ବହେ ପିଟି ଦେ। ଶଳା ମତେ କମି ମାଇଲା ଭଳିଆ ମାରିଛି। ଶଳା ମୋ ଏଇ ତଳି ପେଟ ଦରଜ କରିଦେଇଛି। ଏବେ ଶଳା।
ହାବିଲଦାର।
Yes, sir.
ସେଇଟାକୁ ହାଜତ ଭିତରକୁ ନିଅ।
Yes, sir.
ବାକି କାମ ମୁଁ।
ଚାଲ ବେ ଶଳା। ଆରେ ମୋ ନାଁଟା ଶଳା କିଲା। ଶଳା ଯେତେବେଳେ ହବ ତୋର ପୋଡ଼ା ଜଳା, ଶଳା ଘଷିବୁ କଷି ମୂଳା।
ଏଇଠି ଅନେଇଲୁ, ମୋ ନାଁଟା ବେଣ୍ଟ। ତୁ କଣ ହାଜତ ଭିତରେ ହାଇନି ଦେଖ? ତୁ ଖାଲି ଚାଲେ ହାଜତ ଭିତରକୁ, ତତେ ମୁଁ ଦେଖିନେବି। ଚାଲ।
ୟାଠୁ କଥା ଆଦାୟ କରିସାରିଲା ପରେ ମୋ ନେକ୍ସଟ ଟାର୍ଗେଟ ଚନ୍ଦ୍ରଭାନୁ ସାହାଣୀ।
ଚନ୍ଦ୍ରଭାନୁ ସାହାଣୀକି ଧରିବା ଏତେ ଇଜି ନୁହେଁ ସାର୍, ସେ ଗୋଟେ କୁଖ୍ୟାତ ଖିଲାଡ଼ି।
ତା ପୂର୍ବରୁ ମୋ ଭାଇ ଦେବୁ ମହାନ୍ତିକୁ ଆରେଷ୍ଟ କରନ୍ତୁ ସାର୍।
ଦେବୁ ମହାନ୍ତି?
ସେ ଅମଣିଷଟା ଫନ୍ଦି ଫିଗର କରି ଗୋଟେ ସରଳ ନିଷ୍ପାପ ଝିଅକୁ ରଙ୍ଗ କୋଠିରେ ବିକି ଦେଇଛି। ହଁ ସାର୍, ପ୍ଲାନ୍ କରି ବିବାହ ହେବା ପରେ ନାନା ଶାରୀରିକ ନିର୍ଯାତନା ଦେବା ପରେ ସେ ତାଙ୍କୁ
ହଁ, ସଦାଶିବ ପ୍ରଧାନ, I mean Sadashiv Pradhan ଭଉଣୀ ଶିଖାକୁ?
ହଁ ସାର୍।
ଓ ମାଇ ଗଡ୍!
ଖବର ପାଇଛି ଆପଣ କୁଆଡ଼େ ମୋ ଶିଖା ଭାଉଜଙ୍କୁ ଜୀବନ ଠାରୁ ଅଧିକା ଭଲ ପାଉଥିଲେ। ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍, ମୋ ଶିଖା ଭାଉଜ ପ୍ରତାରିକା ନୁହନ୍ତି। ଏସବୁ ମୋ ଭାଇର ଚକ୍ରାନ୍ତ। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ସାର୍।
ପ୍ଲିଜ, ତମେ ମାନେ ମତେ ଟିକେ ଏକାନ୍ତରେ ଚିନ୍ତା କରିବେ। ଯାଅ ଏଠୁ।
ସାର୍।
ଏ ଶ୍ରୀତମ, ତମେ ଏମିତି କଣ ଭାବୁଛ? ମୁଁ ସତ କହୁଛି, ମୁଁ ତମକୁ କେବେ ପ୍ରତାରଣା କରିନି। ଏବେ ବି ମୁଁ ତମକୁ ବହୁତ ଭଲ ପାଉଛି। I love you Sritam, I love you.
ଶିଖା, ଆରେ ସେଦିନ ମୁଁ ତୁମକୁ ଜାଣିପାରିନଥିଲି, କେତେ କଥା କହିଗଲି। ଆମ ସମ୍ପର୍କ ପଛରେ ଥିବା ସେ ବୁଢ଼ୀ ଅସୁରୁଣୀ ଗପଟାକୁ ମୁଁ ଜାଣିପାରିନଥିଲି, ଆଜି ଜାଣିପାରିଲି। ତମେ ମତେ କ୍ଷମା କରିଦିଅ ଶିଖା, କ୍ଷମା କରିଦିଅ ମତେ।
ଆରେ ଆରେ, ତମେ ଏସବୁ କଣ କହୁଛ? ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ତ ହଉଛି ମୋର। ମୁଁ କଣ ତମକୁ କ୍ଷମା ଦେବି? ବରଂ ତମେ ରାମଚନ୍ଦ୍ର ସାଜି ଏ ରାବଣ ଲଙ୍କାପୁରୀରୁ ମତେ ଉଦ୍ଧାର କର ଶ୍ରୀତମ।
ତମେ ଯେଉଁଠି ଯେମିତି ଥାଉ ନା କାହିଁକି, ମୁଁ ତୁମକୁ ନିଶ୍ଚୟ ଉଦ୍ଧାର କରିବି। ମୁଁ ତୁମ ବିନା ବଞ୍ଚି ପାରିବିନି ଶିଖା। I love you Shikha, I love you.
କେମିତି ପାଉଛ ଭଲ, ହଁ ଏତେ ଭଲ ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁଦିନ ତୁମ ପ୍ରତିଛବି ରଖିବି ସାଇତି, ରଖିବି ସାଇତି।
ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଏ ଭିକାରୀଟାକୁ ଭଲ କଲୁ। ଏ ଅସହାୟ ମଣିଷଟା ବଞ୍ଚି ରହିଲେ କାହାର ବା କୋଉ ସେବାରେ ଲାଗିପାରିବ?
ତା ବୋଲି ମୁଁ ତମକୁ ମରିବା ପାଇଁ ଛାଡ଼ି ଦେଇଥାନ୍ତି? ହେଲେ ତମର ହେଇଛି କ'ଣ? ତମ ଘର କୋଉଠି? ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଏ ମା, ଭିକାରୀଟାକୁ ଯଦି ତୁ ତା ଘର ଠିକଣା କି ରକ୍ତ ସମ୍ପର୍କର କିଏ ଅଛନ୍ତି ବୋଲି ପଚାରିବୁ, ଏ ବିଚାରଟା ତାର କି ଉତ୍ତର ଦେବ?
ତମକୁ ଦେଖି ଯାହା ଲାଗୁଛି ତମେ ନିଶ୍ଚୟ ରକ୍ଷଣଶାଳୀ ଘରର ପୁଅ। ହେଲେ ଗୋଟେ କାମ କରନ୍ତୁ, ସାନ ଭଉଣୀ ଭାବି ମତେ ସତ କଥାଟା କୁହନ୍ତୁ।
ମୋର ଅଛନ୍ତି ଲୋ ମା, ସମସ୍ତେ ଅଛନ୍ତି, ସମସ୍ତେ ଥାଇ ବି ଆଜି ଏଇ ସଦା ପ୍ରଧାନଟା ନିଃସ୍ୱ ପାଲଟି ଯାଇଛି।
ତାମାନେ ତମେ ନିଶ୍ଚୟ ଯାଇଛ?
ହଲୋ ମା, ଶୁଣିବୁ?
ମୋ କରୁଣର କାହାଣୀ ତୁ ଶୁଣିବୁ।
କୁହନ୍ତୁ। ଓ ମାଇ ଗଡ୍, ଏ ଦୁନିଆରେ ଏମିତି ବି ବେଇମାନ ଲୋକ ଅଛନ୍ତି। ଶୁଣନ୍ତୁ, ଆପଣ ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ।
ଏ ଅଢେଇ ଦିନର ଜୀବନଟାକୁ ମୁଁ କାହିଁକି ତୋ ମୁଣ୍ଡ ଉପରେ ବୋଝ ହେଇ ରହିବି? ମୁଁ ମୋ ଦୁନିଆରେ ଭଲରେ ଅଛି ଲୋ ମା। ମତେ ମୋ ରାସ୍ତାରେ ଯିବାକୁ ଦେ, ମୋ ରାସ୍ତାରେ ମତେ ଯିବାକୁ ଦେ।
ହେ ଭଗବାନ, ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପେଟରୁ ଆହାର ଛଡ଼େଇ ନିଜ ଭାଇମାନଙ୍କୁ ମଣିଷ କଲା, ଶେଷରେ ସେଇମାନେ ତାକୁ।
କ'ଣ ହେଇଛି ମ୍ୟାଡ଼ାମ? ଏମିତି ଅନ୍ୟମନସ୍କ ହେଲା ପରେ ଜଣା ପଡୁଛନ୍ତି ଯେ?
ନାଇଁ, ଗୋଟେ ଲୋକ ଗାଡ଼ି ଆକ୍ସିଡେଣ୍ଟରେ ମରିବାକୁ ଯାଉଥିଲା, ମୁଁ ତାକୁ ବଞ୍ଚେଇଲି ତ ସେଇ କଥା ଭାବୁଛି।
ତା ଘର, ତା ଠିକଣା?
ହଁ, ତା ଗାଁର ନାଁ କ'ଣ କହୁଥିଲା ତ?
କ'ଣ କହୁଥିଲା?
ହଁ, ତା ଗାଁର ନାଁ ହେଉଛି ମାଳତୀପୁର। ଆଉ ତା ନାଁଟା, ହଁ, ତା ନାଁଟା ହେଉଛି ସଦାଶିବ ପ୍ରଧାନ।
ମାଳତୀପୁର ତ ମୋ ଗାଁ, ସଦାଶିବ ପ୍ରଧାନ ତ ମୋ ଭାଇ।
ତାମାନେ?
ତାମାନେ ସେମାନେ କ'ଣ ତାଙ୍କ ଘରୁ ବାହାର କରିଦେଇଛନ୍ତି? ଏ ଏ ଅନାରକଲି, ମୋ ଭାଇ କୋଉଠି? ମୋ ଭାଇ କୋଉଠି ଅଛନ୍ତି କୁହ ମତେ। ମୋ ଭାଇ କୋଉଠି ଅଛନ୍ତି?
ଏଇ ଏବେ।
ଭାଇ, ଭାଇ!
ବାବୁ।
ଯାବେ ଦେହ ଦାନ କରିବୁନି, 4 ଲକ୍ଷ ଟଙ୍କା କଣ ଭଦ୍ର ନେଇଗଲୁ? କିରେ ଦେବୁ?
ତାକୁ ମାରି ମାରି ସ୍କିନଲେସ୍ କରିଦେଲେ ଦାମଟା କମିଯିବ ଯେ।
ଦେବୁ, ତମେ?
ତାହେଲେ ତାକୁ ତୁ ନବୁ? ଆରେ ନଉନୁ, ସାଲୁଟି ଦାଗ ବସେଇ ଦେ।
ଦେବୁ, ଦେବୁ, ତମେ ତାହେଲେ ୟା ସହିତ ମିଶି।
ଭାଉଜ, ଆରେ ତମେ ତ ମାଲ ନୁହଁ, ଚୋଖା ମାଲ। ଆରେ ସଦା ଭାଇ ତମ ଭଳି ପାହାଳ ରସଗୋଲାକୁ ନ ଖାଇ କେମିତି ସାଇତି ରଖିଛି? ମୁଁ ଆଜି ତମକୁ ଖାଇବି।
ଦେବୁ, ଆରେ ବେଇମାନ ଅଇଁଠା ଖିଆ କୁକୁର, ସେଦିନ ଆମ ଘରେ ସମସ୍ତଙ୍କୁ ବିଷ ଜନ୍ମେଇ ତୁମ ନଣନ୍ଦକୁ ବାହା ହେଇଥିଲୁ, ହେଲେ ଶେଷରେ ତୁ ସମସ୍ତଙ୍କ ବିଷରେ ବିଷ ମିଶେଇ।
ଆଲୋ, ତୋ ନଣନ୍ଦ ଦେହର ବାସ୍ନା ଶୁଙ୍ଘିଛି, ଏବେ ତୋ ଦେହର ବାସ୍ନା ଶୁଙ୍ଘିବେ। ବାବୁ, ଏବେ ଗରାଖ ମାନଙ୍କର ଭିଡ଼ ଲାଗିଗଲାଣି, ଏଇଟାକୁ ମତେ ଦେଇ ଦିଅନ୍ତୁ।
ଘୋଷାଡ଼ି ଘୋଷାଡ଼ି ନେଇଯିବି ସେଇ ରଙ୍ଗମହଲର ଫୁଲ ଶଯ୍ୟାକୁ, ତା ମଥାରେ କଳଙ୍କର ଟିପା ଲଗେଇଦେବି।
ନାଇଁ, ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ କହୁଛି।
ତାହେଲେ ନେ, ନେ ରେ ଦେବୁ, ଏଇଟାକୁ ଲାଗ ଲଗେଇ ଦେ। ଆରେ ନେ। ମୁସାଫିର, ଶାଳୀଟାକୁ ନେଇଯା ରେ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଚାଲ ବେ।
ନାଇଁ।
ଆବେ ଚାଲ।
ଅଳ୍ପ ଯିବୁ ନା।
ସ୍ତ୍ରୀ ଲୋକଟାକୁ ଏମିତି।
ଆରେ ସମର, ଆରେ ସେଇଟା ପାଗଳୀଟାରେ। ଆରେ ସେ ଚନ୍ଦ୍ରବାବୁଙ୍କ ସ୍ତ୍ରୀ।
ଯାବେ। ତୋର ବ୍ୟାଡ ଲକ୍। ମୁଁ କିନ୍ତୁ ମୋ ବେପାରଟା ମାନ୍ଦା ହେଇଯାଉଛି। କାହାର କି କ୍ଷତି କରିଛି କେଜାଣି, ଶଳା ମୋ କପାଳରେ ବି ଏଇଆ ଲେଖା।
ବିଧିର ବିଧାନ ବଡ଼ ବିଚିତ୍ର ଚନ୍ଦ୍ରବାବୁ। ଏ ଜୀବନ ନୌକାଟା ସମୟ ସତରେ ଆମକୁ ଯୁଆଡ଼େ ନବ, ଆମକୁ ସିଆଡ଼େ ଯିବାକୁ ପଡ଼ିବ।
ଚନ୍ଦ୍ରବାବୁ, ମୁଁ ଯାହା କଥା କହୁଥିଲି।
I mean Samar.
ସମର ପ୍ରଧାନ। ଆଉ ଟୋକାଟା ପୁରା ସ୍ମାର୍ଟ ଅଛି, ଆଉ ଆମ କାମ ପାଇଁ ଫିଟ୍ ଆଣ୍ଡ ଫାଇନ୍।
ସିଏ ଆମ କାମ ପୁରା ପରଫେକ୍ଟ କରିପାରିବ?
ଆରେ ତମେ ଚିନ୍ତା କରନି, ମୁଁ ତାକୁ ପୁରା ଟ୍ରେନ୍ କରିଦେବି।
ହେଲେ ଆମ କାମଟା ଯେତିକି ଡିଫିକଲ୍ଟ ସେମିତି ମଜାଦାର। ପାରିବ?
ହଁ ସାର୍, ମୁଁ ସବୁ କାମ କରିବାକୁ ରାଜି ଅଛି।
ଆସ ସମର, ମୁଁ ତତେ ମୋ କାମ ବିଷୟରେ ଜଣେଇଦେବି।
ଚାଲନ୍ତୁ।
ଆରେ ଦେବୁ,
ଦେଖୁନାହିଁ, ସେଠି କିଏ ଜଣେ ବିକଳ ହୋଇ ଚିତ୍କାର କରୁଛି।
ଆରେ ଚାଲ ସମର।
ସିଏ ମୋ ସ୍ତ୍ରୀ ମନ୍ଦାକିନୀ। ଯାହା କଥା ମୁଁ ତମକୁ ଆଉ ଟିକିଏ ପୂର୍ବରୁ କହୁଥିଲି, ସେ ମୋ ସ୍ତ୍ରୀ ମନ୍ଦାକିନୀ।
ଆଚ୍ଛା ସାର୍, ଠିକ ଅଛି।
ଯା ଯା ଯାବେ।
ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କଚକା ଆଖି ତତେ ପଚାରୁଛି।
ଜୀବନର ଅପରାହ୍ନ ମୁହୂର୍ତ୍ତରେ ଏଇ ନିଃସହାୟର ସାହା ବୋଲି କେହି ନାହାନ୍ତି। ଏ ସଦା ପ୍ରଧାନଟା ଏତେ ହତଭାଗାଟା ଯେ ଗଲା ବେଳକୁ ପୁଅ କି ଭାଇର ଟିକେ କାନ୍ଧ ପାଇଲାନି। ଏ ସର, ତୁ କୋଉଠି ଅଛୁ ଲୋ? ତୋ କଥାଟା ଆଜି ଭାରି ମନେ ପଡୁଛି ଲୋ ସର। ହ୍ୟାଲୋ, ତୋର କଣ ଏଇ ମୂରୁଖ ପାଷାଣ୍ଡ ସଦାର କଥା ଟିକିଏ ମନେ ପଡୁନି? ଏ ତୁ ସହର ଯାଇଛୁ ଯେ ଯାଇଛୁ, ଏ ସର, ମୁଁ କଣ ଆଉ ତୋତେ ଦେଖିପାରିବିନି? ଏ ସମର, ଆରେ ତୁ କୋଉଠି ଅଛୁ ରେ ସମର? ଏ ସରୋଜ, ଆରେ ତମମାନଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା।
ଆଜି ତାଙ୍କ କଥା ମୋର ବହୁତ ମନେ ପଡୁଛି। ମୁଁ ଠିକ ଜାଣିଛି, ମତେ ଛାଡ଼ି ସେ ଗୋଟାଏ ମୁହୂର୍ତ୍ତ ବି ରହିପାରୁନଥିବେ। କଣ କରିବି ମୁଁ? କେମିତି ଏଠୁ ମୁଁ ଖସିଯିବି? ନାଇଁ, ସେ ଯାହା ବି ହଉନା କାହିଁକି, ଯେତେ କଷ୍ଟ ପଡୁନା କାହିଁକି, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। ଆଜି ଏଠୁ ଚାଲିଯିବି, ମୁଁ ଚାଲିଯିବି ମୁଁ ଏଠୁ।
ଆଲୋ ଏ ରଙ୍ଗ କୋଠିର, ମତେ ଥରେ ତୋ ରାତିର ସାଥୀ କରିନେ। ମୁଁ ସେ ଚନ୍ଦ୍ରଭାନୁ ସାହାଣୀକି କଥା ଦେଇଛି, ତୋ ଦେହଟାକୁ ଯଦି ମୁଁ ଅଇଁଠା କରିଦିଏ ସେ ମତେ 4 ଲକ୍ଷ ଟଙ୍କା ଦବ। ଆଉ ସେଇ 4 ଲକ୍ଷ ଟଙ୍କାରେ ମୁଁ ମୋ ଭାଇ ଭାଉଜଙ୍କୁ ପୁଣି ଫେରେଇ ଆଣିବି। ତୁ ଜାଣିଛୁ, ମୋ ଭାଉଜ 4 ଲକ୍ଷ ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ତୁ କଣ ମତେ ଏତିକି ସାହାଯ୍ୟ କରିପାରିବୁନି?
ମୁଁ ତମ ମା ବୟସର, ତମେ କଣ ମୋ ସହିତ ରାତି କଟେଇ ପାରିବ? ଦେଖ, ତମ ଭାଉଜ ପାଇଁ ତମେ ଆଉ କାହା ସହିତ ରାତି କଟେଇବ। ଝିଣ୍ଟିକା ପଶି ଝିଣ୍ଟିକା ମାରି ବଣି ପଶିଲେ ବଣି ତମକୁ ଯେତିକି ଆଶୀର୍ବାଦ କରିବ, ଝିଣ୍ଟିକା ତାଠାରୁ ଅଧିକ ଅଭିଶାପ ଦବ।
ଚୁପ୍ କର। ମୋ ଭାଉଜ ମୋ ପାଇଁ ଦେବୀ, ତାଙ୍କ ନାଁରେ ପଦ କଥା ଏମିତି କହିଲେ ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି।
ମତେ ସରିଯାଅ ମୋ ଜୀବନ କାହାଣୀ, ଲିଭି ଯାଅ ମୋ ଜୀବନ ଦୀପ, ଆରେ ଶେଷ କରିଦିଅ ମତେ।
ମୁଁ ଏ କଣ କରିବାକୁ ଯାଉଥିଲି? ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ।
ସୋମ, ତମେ ଜାଣିଛ, ସେଦିନ ଏଇ ଚନ୍ଦ୍ରଭାନୁ ସାହାଣୀ ଚାକିରି ଦେବା ନାଁରେ କହି ମତେ ଏଠି ଆଣି ବନ୍ଦୀ କରି ରଖିଛି। ଯେତେ ଚେଷ୍ଟା କଲେ ବି ମୁଁ ତା ପାଖରୁ ଖସି ପାରୁନି, ଖସି ପାରୁନି ମୁଁ। ଏ ସୋମ, ଆଚ୍ଛା କହିଲ, ତମ ଭାଇ କେମିତି ଅଛନ୍ତି? ମୋ ସରୋଜ କେମିତି ଅଛି କୁହ।
ଭାଉଜ, ତମେ ଘର ଛାଡ଼ି ଆସିଲା ପରେ ସୋନି ଭାଉଜ ମୋ ମୁଣ୍ଡରେ ମିଛ କଳଙ୍କ ଲଗେଇଦେଲେ, ଯାହାଫଳରେ କି ମୁଁ ଘର ଛାଡ଼ି ଆସିବାକୁ ବାଧ୍ୟ ହେଲି। ତାପରେ ଆଉ ସେମାନଙ୍କ ଖବର ମୋ ପାଖରେ କିଛି ନାହିଁ।
ସୋମ, ତାହେଲେ ଆମେ ଏବେ କଣ କରିବା? ସୋମ, କଣ କରିବା ଆମେ ଏଠୁ?
ଚାଲ, ଏବେ ଆମେ ଗାଁକୁ ଫେରିଯିବା।
ଯଦି ତା ହାତରେ ଧରା ପଡ଼ିଯିବା?
ଚାଲ, ପୁଣି ଥରେ ଆମେ ଗାଁକୁ ଫେରିଯିବା।
ଠିକ ଅଛି।
ଚାଲ।
ଚାଲ, ଆମେ ଚାଲିଯିବା।
ଭାଉଜ, ଦେଖିଲ, ଏଇଠି ଗୋଟେ କାହାର ଶବ ଯାଉଛି ବୋଧେ।
ରାମ ରାମ ସତ୍ୟ, ହରି ନାମ, ରାମ ରାମ ସତ୍ୟ।
ହେଲେ ମୁଁ ସତ କହୁଛି ସୋମୁ, ତମେ ମତେ ଜମା ବି ଛୁଇଁବନି। ତମେ ଯଦି ମତେ ଛୁଇଁଦେବ ନା, ତାହେଲେ ମୁଁ ତମ ଭାଇଙ୍କ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମୋର ବହୁତ ଡେରି ହେଇଯିବ।
ନିଃସହାୟ ମଣିଷଟା। ସମସ୍ତେ କହୁଥିଲେ ଏଇ କିଛି ଦିନ ହେଲା ସହରକୁ ଆସିଥିଲା, ନୂଆ କରି ଆସିଥିଲା ସିନା, କିନ୍ତୁ ସମସ୍ତଙ୍କ ମନ ଜିଣି ନେଇଥିଲା। ହେଲେ ଭାଉଜ, ସେ କୋକେଇଟାକୁ କାନ୍ଧେଇଲା ପରେ ମତେ କାହିଁ କଇଁ କଇଁ ହେଇ କାନ୍ଦିବାକୁ ଇଚ୍ଛା ହଉଛି।
ହଉ ଛାଡ଼, ଆମେ ଏବେ ଘରକୁ ଯିବା। ହେଲେ ସୋମୁ, ଘରକୁ ଯିବା ପୂର୍ବରୁ ମୁଁ ଏ ଖାଲି ହାତ କରି କେମିତି ଯିବି? ଶୁଣ, ସେଦିନ ଘରୁ ଆସିଲା ବେଳେ ମୁଁ ସେ ଚୁଡ଼ିକି ସେମିତି ସାଇତି ରଖିଛି। ମୁଁ ଏବେ ଶଙ୍ଖା ପିନ୍ଧି ଦଉଛି, ତାପରେ ଆମେ ଘରକୁ ଯିବା।
ହଉ, ଠିକ ଅଛି।
ହେଲେ ସୋମୁ, ମୁଁ ସେ ଶଙ୍ଖା ପିନ୍ଧିଦେବି, ହେଲେ ସିନ୍ଦୁର ଏବେ କୋଉଠୁ ଆଣିବି?
ତମେ ଘରକୁ ଯାଇ ଭାଇଙ୍କ ହାତରେ ଆଉ ଥରେ ସିନ୍ଦୁର ପିନ୍ଧି ନବ। ଚାଲ।
ସୋମୁ, ସବୁବେଳେ ତମର ସେ ପିଲାଳିଆମି ଗଲାଣି।
ଚାଲ।
ହଉ, ତମେ ଏଠି ଅପେକ୍ଷା କର, ମୁଁ ଶଙ୍ଖା ପିନ୍ଧିଦିଏ, ତାପରେ ସାଙ୍ଗ ହେଇକି।
ଠିକ ଅଛି।
ଏ ସୋମୁ, ଆଉ ଠିଆ ହେଲ କାହିଁକି? ଚାଲ, ଆମେ ଶୀଘ୍ର ଘରକୁ ଯିବା। ତମ ଭାଇଙ୍କ ପାଖକୁ ଯିବା ପାଇଁ ମୋ ମନଟା କାହିଁକି ବହୁତ ଉଚ୍ଛନ୍ନ ହଉଛି। ଚାଲ ସୋମୁ, ଚାଲ।
ଚାଲ। ଚାଲ।
ଆରେ ଚାଲ।
ଦେବୁ କହିଥିଲେ ଯେ ଆସିବେ ବୋଲି, କଣ ପାଇଁ ଏପର୍ଯ୍ୟନ୍ତ ଆସିଲେନି ଯେ?
ସରି ଡାର୍ଲିଂ, ଆରେ ତମ ସାମ୍ନାରେ ପରା ଅଛି।
ଓ ନୋ ଦେବୁ, ଏତେ ଦିନ ପରେ ତମ ଘରକୁ ଆସିଛ। ସତରେ ମୁଁ ତମେ ବହୁତ ଦିନ ହେଲା ଦେଖିନଥିଲି। ଆଉ କେମିତି ସବୁ ଭଲ ତ?
ଆଗେ ତମେ କୁହ।
କଣ?
ତମ ଘରର କାଗଜପତ୍ର ସବୁ କରିଦେଇଛନ୍ତି?
ଓହୋ, ତମେ ଭାବୁଛ ସେ କାମ ମୁଁ ବାକି ରଖିଦେବି? ମୁଁ ସବୁ କିଛି କାଗଜପତ୍ର ମୋ ନାଁରେ କରିସାରିଛି।
Oh really, you are very beauty.
ହେ, ଏତେ ଦିନ ପରେ ପାଇଛି ମାନେ। ଆରେ ଆସ, ଆରେ ଆସ ପାଖକୁ।
କଣ
ଦୃଶ୍ୟ ଦେଖିଥାନ୍ତି କେମିତି? ସେଦିନ ମୋ ଭାଇ ତମ ଇଜ୍ଜତ ନେଇ ଯାଉଥିଲା, ଆଉ ଆଜି
ହେ ଦେଖ, ଭଲରେ କହୁଛି, ମତେ ଆଡୁ ସାଡୁ କିଛି କୁହନି। ତମେ ମତେ କୋର୍ଟ ମ୍ୟାରେଜ କରିଛ, ଆଉ କିଛି ବି ଯଦି କୁହ ତାହେଲେ କୋର୍ଟର କାଠଗଡ଼ା ମୁଁ ଦେଖେଇଦେବି।
ଆରେ ସରୋଜ ବାବୁ, ଆରେ ଭାଉଜ ମତେ ଟାଣି ଧରିଲେ, ଆଉ ମୁଁ ତ ପୁରୁଷ ପିଲାଟା, ସମ୍ଭାଳି ପାରିଲିନି, କୁଣ୍ଢେଇ ପକେଇଲି ଆଉ।
ଧୀରେ ମହାଶୟ, ତମ ବୁଦ୍ଧିକି ମାନିବାକୁ ପଡିବ। ମୋ ଭଉଣୀ କି ରଙ୍ଗ କୋଟିକି ପଟେଇ ଦେଇ ମୋ ସ୍ତ୍ରୀ ସହିତ ଆସି ରୋମାନ୍ସ କରୁଛ। ଆବେ ହେ, ମୁଁ ଯଦି ଜାଣିଥାନ୍ତି ତୁ ନାରୀ ନୁହେଁ ବାରଙ୍ଗନା, ବେଶ୍ୟା, ମାୟାବିନୀ, ତେବେ ତୋ କଥାରେ ପଡି ମୋର ଲକ୍ଷ୍ମଣ ପରି ଭାଇକୁ ଘରୁ କାଢି ଦେଇ
ସେମିତି ମତେ କୁହନି କହୁଛି।
ମୋ ବଡ ଭାଇ ବାଟରେ ଘାଟରେ ପଡି ମରି ଯାଇ ନଥାନ୍ତେ। ଆଜି ତମ ଦିଟାକୁ
ଦେଖ, ମୁଁ ତମ ସ୍ତ୍ରୀ, ତମେ ମତେ ମାରି ପାରିବନି। ମୁଁ ତମ ସ୍ତ୍ରୀ ନା, ତମେ ମତେ କେବେ ମାରି ପାରିବନି।
ତୋରି ପାଇଁ ମୋ ସଂସାର ଆଜି ଭାସି ଯାଇଛି। ତୋତେ ଆଜି ଛାଡ଼ିଦେବି। ମାରୁ ମାରୁ ଜୀବନରୁ।
ସରୋଜ ପ୍ରଧାନ, ଆବେ ମୁଁ ଦେବୁ ମହାନ୍ତି ବେ। ଦେଖୁଛୁ ମୋ ହାତରେ ପିସ୍ତଲ, ଶଳାକୁ ଯାଇକିନି ମାରିଦେବି, ଏଠି ଶଳା ପଡିଯିବୁ।
ତୁ ଭାବୁଛୁ ତୁ ଏକା ଚାଲାକ। ମୋ ନାଁଟା ହଉଛି ଶ୍ରୀତମ ଦାସ। ମୋ ଷ୍ଟାଇଲଟା ଟିକେ ଅଲଗା। ହଁ, ଆରେ ସରୋଜ ଭାଇକୁ ମାରିଲେ ସେ ତ ମରିବେ, ତାଙ୍କ ସହିତ ତମେ ଦିଟା ବି ମରିବ। କାହିଁକି ନା ସରୋଜ ଭାଇଙ୍କ ଦେହରେ ବମ୍ ଖଞ୍ଜା ଯାଇଛି।
ବମ୍? ଏମିତି ମାରିଲେ ମଲି, ନ ମାରିଲେ ବି ମଲି।
ମୁଁ ଏତେ ଶୀଘ୍ର ମରିବିନି, ମୁଁ ଏତେ ଶୀଘ୍ର ମରିବିନି।
ହଇରେ ଶଳା, ମୋ ନା କିଳା। ଶଳା ଏମିତି ସେମିତି କିଳା ନୁହେଁ, ଅତଞ୍ଚା କିଳା।
ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ ତ ସିଧା ତ ଖପୁରୀଟାକୁ ଉଡେଇ ଦେବି ଦେବୁ ମହାନ୍ତି।
ଆବେ ହବିଲଦାର, ଛାଡ଼ ବେ ଶଳା।
ଫସିଗଲୁ ଦେବୁ ମହାନ୍ତି, ସାଂଘାତିକ ଭାବରେ ଫସିଗଲୁ। ସରୋଜ ଭାଇଙ୍କ ଦେହରେ ବମ୍ ନାହିଁ।
ତମେ ପୋଲିସ ହେଇକି ମିଛ କହୁଛ। ମୁଁ ଏବେ କଣ କରିବି? ପୁଣି ମୁଁ କୋଉଠି ରହିବି? ଓହୋ।
ଅନର୍କଲି, ଏଗୁଡ଼ାକୁ ଗାଡ଼ିକୁ ନିଅ। ହବିଲଦାର, ଏଗୁଡ଼ାକୁ ଗାଡ଼ି ଭିତରକୁ ନିଅ।
କଣ ମ୍ୟାଡାମ, ହନିମୁନ କରିବାକୁ କେତେ ଦୂର ଯିବ?
ଏ ସରୋଜ, ଇଏ କଣ ମତେ
ଚାଲ, ଆମ ଗାଡ଼ିରେ ବସି ଝାଡ଼ପଡ଼ା ଜେଲରେ ଯାଇ ତମେ ହନିମୁନ କରିବ।
ତମ ଜେଲକୁ ଯିବି?
ଆବେ ତୋରି ଭଳିଆ କେତେଟା ନାରୀ ପାଇଁ ସବୁ ଯାକ ସଂସାର ନଷ୍ଟ ହେଇଗଲାଣି। ଆଜି ମୁଁ କଣ ତୋତେ ଛାଡ଼ିବିନି।
ନାଇଁ ନାଇଁ, ଦେଖ, ମୁଁ ବଡ଼ ଲୋକିଆ ଝିଅ ତ।
ମାରି ପକେଇବି।
ଆଚ୍ଛା, ତମ ଥାନାରେ ଥଣ୍ଡା ଫଣ୍ଡା।
ଆପଣଙ୍କୁ ଅଶେଷ ଧନ୍ୟବାଦ ଶ୍ରୀତମ ବାବୁ, ଆଜି ମୋର ଆଖି ଖୋଲି ଦେଇଛନ୍ତି।
ଆରେ ସବୁ ସେଇ ବିଧିର ବିଧାନ, ସେ ଯାହା ଲେଖିଥିବେ ସେଇଆ ଘଟିବ। ସରୋଜ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତମ ଭାଇ ସମର ଆଉ ତୁମ ଭାଉଜ ଘରକୁ ଫେରି ଆସୁଛନ୍ତି। ମୁଁ ତାଙ୍କୁ ତୁମର ଏଇ ଗାଁ ଛକ ନିକଟରେ ଦେଖିଲି। ଆଉ ବାକି ରହିଲା ଶିଖା, ମୁଁ ତାକୁ ସେ ରାବଣର ଲଙ୍କାପୁରୀରୁ ନିଶ୍ଚୟ ଉଦ୍ଧାର କରିବି। Yes, I must.
ମୁଁ ପାପୀ, ମୁଁ ମହାପାପୀ। ଯୋଉ ଭାଇ ନିଜେ ଉପାସ ରହି ମୋତେ ଖାଇବାକୁ ଦେଉଥିଲେ, ନିଜେ ନ ପିନ୍ଧି ମୋତେ ପିନ୍ଧିବାକୁ ଦେଉଥିଲେ, କାଳେ ଆମ ପ୍ରତି କିଛି ଅବହେଳା ହବ, ସେଥିପାଇଁ ଜୀବନ ସାରା ବାପା ହେଲେନି। ଆଜି ଶେଷ ସମୟରେ ଶବଟା ତାଙ୍କର ଭାଇମାନଙ୍କର କାନ୍ଧ ଟିକେ ପାଇଲାନି।
ମୁଖାଗ୍ନି ଟିକେ ପାଇଲେନି।
ଭାଇ, ଦେଖିଲ ମୁଁ କାହାକୁ ସାଥିରେ ଆଣିଛି?
ଭାଉଜ।
ସରୋଜ, ଏ ସରୋଜ, ଜମା ବଡ଼ ପାଟି କରନି, ତମ ଭାଇ ଶୁଣିଦେବେ। ତା ନହେଲେ ମୁଁ ପରା ତମ ଭାଇକି ଚମକେଇ ଦେବି। ଜମା ବଡ଼ ପାଟି କରନି।
ଭାଇ, ତମ ମୁହଁ ଏମିତି ଶୁଖି ଯାଇଛି କଣ ପାଇଁ?
ମୋ ଠାକୁର ପରା ମତେ ଏଇ ସୁନ ମନ୍ଦିରରେ ଏକା କରି ଚାଲି ଯାଇଛନ୍ତି।
ମାନେ?
ସରୋଜ, ଆରେ ତମେ ଏମିତି କଣ କହୁଛ? ତମ ଭାଇ ପା ମତେ ସିନ୍ଦୁର ପିନ୍ଧେଇବେ।
ସିନ୍ଦୁର ଆଉ କଣ ହେବ ଭାଉଜ?
ମାନେ? ଆରେ ତମେ ଏମିତି କଣ କହୁଛ ସରୋଜ?
ସେଦିନ ଆଉ ଆସିବନି ଭାଉଜ।
ଆରେ କଣ ହେଇଛି? ତମ ଭାଇଙ୍କ ଦେହ କଣ ଭଲ ନାହିଁ? ଏଇ, ତମକୁ ଶୁଭୁଛି? ଆରେ ମୁଁ ଡାକୁଛି ପରା, କୋଉଠି ଅଛ ତମେ?
ଭାଇ ଆମ ଡାକ ଆଉ କେବେ ବି ଶୁଣିବେନି ଭାଉଜ।
ଆରେ କଣ ହେଇଛି?
କୁହ ଭାଇ, ବଡ ଭାଇଙ୍କର କଣ ହେଇଛି?
ସେ ସବୁଦିନ ପାଇଁ ଆମକୁ ଛାଡି ଆର ପାରିକୁ ଚାଲି ଯାଇ।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମ ଭାଇ ମତେ କେବେ ଛାଡ଼ିକି ଯାଇପାରିବେନି, କେବେ ଛାଡ଼ିକି ଯାଇପାରିବେନି ସେ। ମିଛ କହୁଛ ତମେ, ମିଛ କହୁଛ।
ଏ ଭାଉଜ, ତମେ ଏମିତି ଅଧୈର୍ଯ୍ୟ ହେଲେ ଏ ପିଲା ଦିଟା ଆଖିରୁ ଲୁହ ପୋଛିବ କିଏ?
ଏଇ ଏ ସରୋଜ, ଥରୁଟିଏ କହିଦିଅ ତମ ଭାଇ ବଞ୍ଚେଇଛନ୍ତି ବୋଲି। ତମେ ଯାହା କହୁଛ ସବୁ ମିଛ କହୁଛ। ମୁଁ ସତ କହୁଛି, ସତ କହୁଛି ସରୋଜ। ଆମେ ଦି ଜଣ ତମ ମୁଣ୍ଡରେ କେବେ ବି ବୋଝ ହବନି। ଆମେ ଦି ଜଣ ଖଟିବୁ, ଖାଇବୁ। କହିଦିଅ ସରୋଜ, ତମକୁ ମୋ ରାଣ।
ଭାଉଜ, ତମେ ଯଦି ଏମିତି ହବ ଆମକୁ ବୁଝେଇବ କିଏ?
ନାଇଁ ରେ, ତମେ ଦି ଜଣ ଜମା କାନ୍ଦନି, ଜମା କାନ୍ଦନି ତମେ। ଆରେ ସେ ସିନା ମତେ ଛାଡ଼ି ଚାଲିଗଲେ, ହେଲେ ତାଙ୍କୁ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ଭାଉଜ,
ଆରେ ବଞ୍ଚି ପାରିବିନି ରେ ମୁଁ।
ମୁଁ ସତ କହୁଛି ଭାଉଜ, ମୁଁ ତୁମମାନଙ୍କ ପାଇଁ ଯୋଉ ଅବିଚାର କରିଛି ସେଥିପାଇଁ ମୁଁ ଅନୁତପ୍ତ।
ଏଇ,
ତମେ ମତେ କ୍ଷମା କରିଦିଅ।
ନାଇଁ ନାଇଁ ସରୋଜ, ଏଇ ଦେଖ, ଦେଖ ସରୋଜ, ଦେଖ, ତମ ଭାଇ ମତେ ଡାକୁଛନ୍ତି। ଏଇ ସୋମ, ଏଇ ଦେଖ, ଦେଖ ସୋମ, ତମ ଭାଇ କେମିତି ହାତରେ ଶଙ୍ଖା ପତ୍ର, ହାତରେ ଶଙ୍ଖା ସିନ୍ଦୁର ଧରି ମତେ କେମିତି ଡାକୁଛନ୍ତି। ଆରେ ତୁମେ ଦେଖ, ସମସ୍ତେ ଦେଖ, ମତେ ଡାକୁଛନ୍ତି, ସେ ଡାକୁଛନ୍ତି ମତେ। ଏ ସରୋଜ, ଆଲୋ ତୁମ ପାଖକୁ ଶୀଘ୍ର ଚାଲିଆ। ଏଇ ଦେଖ, ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଅପେକ୍ଷା କରିଛି। ଏଇ ଦେଖ, ଦେଖ ସୋମ, ତମ ଭାଇ ମତେ ଡାକୁଛନ୍ତି। ଏ ସରୋଜ, ତୁମ ଭାଇ ମତେ ଡାକୁଛନ୍ତି। ଏ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ
ଭାଉଜ,
ଯାଉ।
ଭାଉଜ।
ସମୟ ବଦଳେ ତାରିଖ ବଦଳେ କରିଦେଲ ଘଡ଼ି ସମୟ ବଦଳେ ତାରିଖ ବଦଳେ କରିଦେଲ ଘଡ଼ି କଣ୍ଟାରେ ଚାଲେ ସେ ଫୁଲ ବି ନିଜେ ଲୁହ ବି ଅନ୍ୟକୁ ହସାଏ। ହାୟ ସମୟ ସତ ସୁରେ
ଆରେ ତମେ କୋଉଠି ଶିଖା? ବାହାରକୁ ଚାଲି ଆସ। ଦେଖ, ମୁଁ ସୀତମ ଆସି ଯାଇଛି। ସେ ଚନ୍ଦ୍ରଭାନୁ ସାହାଣୀ ତୁମର ଆଉ କିଛି କରିପାରିବନି। ଶିଖା, ଆରେ ବାହାରକୁ ଚାଲି ଆସ ଶିଖା।
ତମେ କୋଉଠି ସୀତମ? ତମେ କୋଉଠି?
ସେଦିନ ମୁଁ ତୁମକୁ ଭୁଲ ବୁଝି କେତେ କଥା କହିଗଲି ଶିଖା। ଆମ ସମ୍ପର୍କ ପଛରେ ସେ ବୁଢ଼ୀ ଅସୁରୁଣୀ ଗପଟାକୁ ମୁଁ ଜାଣିପାରିନଥିଲି, ହେଲେ ଆଜି ଜାଣିପାରିଲି ଶିଖା। ତମେ ମୋତେ କ୍ଷମା କରିଦିଅ ଶିଖା, ତମେ ମୋତେ କ୍ଷମା କରିଦିଅ।
କିନ୍ତୁ ଆଜି ମୁଁ ଆଉ ତମର ହେଇପାରିବିନି।
କିନ୍ତୁ କାହିଁକି ଶିଖା?
କାହିଁକି ନା ଏ ଶିଖା ଆଜି ଗୋଟେ ମଉଳା ଫୁଲ ପାଲଟି ଯାଇଛି। ଗୋଟେ ମଉଳା ଫୁଲ କେବେ କଣ ଦେବତାଙ୍କ ପୂଜାରେ ଲାଗିପାରିବ?
ଆଉ ମୁଁ ଯଦି କହିବି ସେଇ ମଉଳା ଫୁଲକୁ ମୋ ବେକରେ ହାର କରି ପିନ୍ଧିବି ବୋଲି?
ପଛରେ ତମ ଦେହଟା ଅପବିତ୍ର ହେଇଯିବ। ତମ ବେକରେ ହାର ହେଲେ ମୁଁ ସାରା ଜୀବନ ଅନୁତାପ ନିଆଁରେ ଜଳିଯିବି ମୁଁ।
ଆଉ ମୁଁ କେମିତି ତୁମ ଲୁହର ହ୍ରଦରେ ବୁଡ଼ି ବୁଡ଼ି ବଞ୍ଚିବି କୁହ?
ଠିକ ମୁଁ ଯେମିତି ବଞ୍ଚିଛି।
ଏ ଶିଖା, ତମ ଦେହଟା ସିନା ଅପବିତ୍ର ହେଇଯାଇଛି, ତମ ମନଟା ଅପବିତ୍ର ହେଇନି ଶିଖା। ମୁଁ ତୁମ ମନକୁ ଭଲ ପାଏ ଶିଖା, ତମ ଦେହକୁ ନୁହେଁ। ଏ ଶିଖା, ଚାଲ, ଆମ ପାଖରେ ଖୁବ ଟାଇମ କମ, ଆମେ ଏଠୁ ଶୀଘ୍ର ଖସି ଚାଲିଯିବା। ଆସ ଶିଖା।
ଯାବେ। ଶଳା ଚନ୍ଦ୍ରଭାନୁ ସାହାଣୀ ଆଖିରୁ ତା ସୁନା ହରିଣଟାକୁ ନେଇ ଚାଲିଯିବାକୁ ବସିଛୁ।
ତୋ ଖେଳଟା ସରିଯାଇଛି, ଏବେ ଚୁପଚାପ ପୋଲିସ ପାଖରେ ସରେଣ୍ଡର କର।
ମୋ ଖେଳଟା ଏଯାଏ ଆରମ୍ଭ ହେଇନି, ଆଉ ସରିବ କେମିତି? ଖେଳଟା ଏଇଠୁ ଆରମ୍ଭ ହବ, କାରଣ ମୁଁ ଗୋଟାଏ ଗାଇଲା ବାଘ। ତୁ ହାରିବୁ ରେ ଇନ୍ସପେକ୍ଟର। ତୋ ଲୋକ ଦିଟାକୁ ତୁ ଥାନା ଭିତରେ ରଖି ମୋ ବେପାରଟାକୁ ତୁ ପୁରା ମାନ୍ଦା କରିସାରିଲୁଣି। ଆଉ ମୁଁ ତତେ ହାଣି ପିସ୍ ପିସ୍ କରି ପାର୍ସଲ କରି ତୋ ଥାନାକୁ ପଠେଇଦେବି।
ନାଇଁ, ତାଙ୍କର ତମେ କିଛି ବି କ୍ଷତି କରନି। ପାରୁଛ ଯଦି ତମେ ମତେ ମାରିଦିଅ।
ଯା ଯା ଯା। ତୁ ମରିଗଲେ ମୋ ବେପାରଟା ଚାଲିବ କେମିତି?
ଆରେ ମୁସିର, ମୁସାଫିର,
ୟେସ୍ ବସ୍। ଆବେ ଯନ୍ତ୍ର ମାନୁଷାଣି, ଆବେ ଏ ସିଷ୍ଟମ ସେ ଖାକି ବର୍ଦ୍ଦି କୋଉଠୁ ମାଗିକି ଆଣି ପିନ୍ଧିନି କି କୋଉ ଚିତ୍ରାଳୟରୁ ଭଡ଼ା ବି ଆଣି, ଏ ହକ୍ ବାଘ ଛୁଆ ବୋଲି ମତେ ସରକାର ପିନ୍ଧେଇଛି। ତୁ ଯଦି ଠିକ ମର୍ଦ ଛୁଆ, ଏ ଛାତିରେ ହାତ ଲଗେଇକି ଦେଖ ରେ।
ତୁ ଆମ ବସକୁ, ଆବେ ତୁ ଆମ ବସକୁ ମାରିବୁ ବେ, ଆବେ ତତେ ହାଣି ଦବୁ ବେ।
ଆୟୋ ଆୟୋ, ପଳେଇଛୁ। ଯା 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 ବା।
ଭାଇ, ତୁ ଏମିତି କାହିଁକି କଲୁ ଭାଇ? ତୁ ଏମିତି କାହିଁକି କଲୁ ଭାଇ?
ହ୍ୟାଲୋ, ତୋ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିପାରି ନଥିଲି।
ଭାଇ,
ଆଜି ଯେତେବେଳେ ସୁଯୋଗ ମିଳିଲା, ସେ ସୁଯୋଗ ହାତ ଛଡ଼ା କରିଥାନ୍ତି କେମିତି?
ସମର ଭାଇ, ତମେ ଶେଷରେ ମୋ ପାଇଁ ତୁମ ଜୀବନଟାକୁ ବାଜି ଲଗେଇଦେଲ।
ଆରେ ତମେ ପା ଆମ କଣ୍ଢେଇ ରାଣୀର ରାଜକୁମାର।
ଭାଇ,
ସେଦିନ ସିନା ମୁଁ ତମ ସମ୍ପର୍କକୁ ବୁଝିପାରି ନଥିଲି, ହେଲେ ଆଜି ଯଦି ତମ ଦୁଇଟା ମନକୁ ନ ମିଶାଏ, ଏ କାହାଣୀଟା ଅଧା ରହିଯିବନି?
ତା ବୋଲି ମୋ ଜୀବନ କାହାଣୀ କଣ ଅଧାରେ ରହିଯିବ?
ଏ
ଏ ସମର, ତମେ ଏମିତି କାହିଁକି କଲ?
ଅଧା ବାଟରେ ଛାଡ଼ି ଚାଲି ଯାଉଛି ବୋଲି ତମେ କଣ ମୋ ଉପରେ ଅଭିମାନ କରୁଛ?
ସମର, ଆରେ କିଏ କହିଲା, କିଏ କହିଲା ତମ ହାତ ଛାଡ଼ି ଅଧା ବାଟ ତମେ ଛାଡ଼ି ଚାଲିଯିବ ବୋଲି? ମୁଁ ତମକୁ ପୁଣି ଫେରେଇ ଆଣିବି।
ପାରିବନି, ହାରିଯିବ ତମେ। କାହିଁକି ନା ମୃତ୍ୟୁର ଦ୍ୱାର ଦେଶରୁ କେବେ କଣ କାହାକୁ ଫେରେଇ ଆଣି ହେଇପାରେ?
କାହିଁକି ହବନି? ସେଦିନ ତ ପୁଣି ସତୀ ସୀତା ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ। ଠିକ ସେମିତି ମୁଁ ତମକୁ ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ଚାଲ, ଆମ ପାଖରେ ଟାଇମ୍ ଖୁବ କମ, ଆମେ ତାକୁ ମେଡିକାଲ ନେଇଯିବା, ଚାଲ।
ହଁ, ଆସ।
କୋଉଠି ଆସ। ଭାଇ କୁଆଡ଼େ ଜେଲ୍ ଭାଙ୍ଗି ଚାଲି ଆସିଛି। ସୀତମ ସାର୍ ଫୋନ କରି କହିଲେ ସେ କୁଆଡ଼େ ଜ୍ୱାଳାମୁଖୀ ପାଲଟି ଯାଇଛି ଆଉ ହିଂସ୍ର ହେଇ ଏଇ ଆଡ଼କୁ ମାଡ଼ି ଆସୁଛି।
ମାଡ଼ି ଆସୁଛି ନୁହେଁ, ଏବେ ତୋ କାଳ ଆସି ତୋ ପାଖରେ ପହଞ୍ଚି ଗଲାଣି। ଏଡ଼େ ବେଇମାନ ନିମକ ହରାମ ତୁ। ଆରେ ଶେଷରେ ନିଜ ଭାଇକୁ ପୋଲିସରେ ଧରେଇ ଦେଲୁ।
ଆଉ ତମେ କଣ ଜାଣିନଥିଲ ତମର ସେ ପାପକୁ ଆମେ ଅଣ୍ଟିରେ ଧରି ଜାଳି ପୋଡ଼ି ଭସ୍ମ ହେଇଯାଇଥାନ୍ତୁ?
ଆରେ ବୋପା ପୁଅ ଦିଟା ଯେତେବେଳେ ଠନ ଠନ କରି ଟଙ୍କା ଗରାକ ଗଣି ନଉଥିଲ, ସେତେବେଳେ କଣ ତମ ଅଣ୍ଟି ପୋଡି ଯାଉନଥିଲା? ଆବେ ଏବେ ପୋଡି ଯାଉଛି କାହିଁକି ବେ?
ସେତେବେଳେ, ଆରେ ସେତେବେଳେ ଆମେ ଜାଣିନଥିଲୁ ସେ ତ ଅନ୍ୟାୟ ଅର୍ଜିତ ଧନ ବୋଲି।
ଆରେ ସେଇ ଅନ୍ୟାୟ ଅର୍ଜିତ ଧନ ତୋ ବ୍ଲଡରେ ମିଶି ତତେ ନର୍କକୁ ଠେଲି ଦେଇ, ଆଉ ସେଇ ନର୍କରୁ ଉଦ୍ଧାର କରିବା ପାଇଁ ତୋ ଦେହରେ ଯେତେକ ବ୍ଲଡ ଅଛି ଆଜି ସେଗୁଡାକ ନିଗାଡ଼ି ଦେବି,
ତା ମାନେ ଭାଇ ତୁ ମତେ ମାରିଦବୁ?
ମାରିଦେବି, ହାଣି ତତେ ପିସ୍ ପିସ୍ କରିଦେବି ବେ।
ବିଭୁ, ଆରେ ବାପା ବିଭୁ, କିରେ ବାପା, ସକାଳରୁ କାହିଁକି ଏମିତି ରଡ଼ି ଛାଡୁଛୁ ଶୁଣେ? ଦେବୁ ରେ ବାପା, ତୋ ହାତରେ ରକ୍ତ ଭୁଜାଲି
ହାଣିଦେଲି ଏଇ ଭୁଜାଲିରେ ସବୁଦିନ ପାଇଁ ବିଭୁକୁ ହାଣି ଶୁଆଇଦେଲି।
ଦେଖ, ଦେଖ, ତୋ ବାପା ଆସିଛି, ଦେଖ। ଦେଖିଲି ସେ ଟୋକା ତୋ ଦେହରେ କେମିତି ହାତ ଦବ?
ଡାକ, କଣ୍ଠ ଫିଟେଇ ଡାକ, ଡାକି ଡାକି ଶ୍ୱାସରୁଦ୍ଧ ହେଇ ମରିଯ। ଆଉ ଯଦି ନ ମାରିବ, ଏଇ ଭୁଜାଲିରେ ତୁମକୁ ହାଣି ମାରିଦେବି ବେ।
କଣ ହେଲା? ତୁ ମତେ ମାରିବୁ? ମତେ?
ମାରିଦେବି। ତାକୁ ହାଣିଦେଲି, ତମକୁ ହାଣିଦେବି। ଗାତ ଖୋଳି ବୋପା ପୁଅ ଦିଟାଙ୍କୁ ସିଧା ପୋତି ଦେବି।
ଆରେ ହେ ଅମଣିଷ, ଆରେ ଜୀବନ ସାରା ଏତେ ପାପ କଲା ପରେ ବି ତୋ ମନ ବୁଝିଲାନି, ଶେଷରେ ତୋ ରକ୍ତ ଲହଳ ଭାଇଟାକୁ ହାଣିଦେଲୁ।
ଏଇ ଦୁନିଆ ଦେଖିବ ତମ ଗଦ୍ଦାରୀର ଫଳଟା କେତେ ଭୟାବହ।
ଆରେ ହେ ଜାଜାତିଆ ଛୁଆ, ମୋରି ରକ୍ତରୁ ସୃଷ୍ଟିରେ ଆଜି ଏ ଦୁନିଆ ଦେଖିବ ଏମିତି ଅବାଧ୍ୟ ପୁଅକୁ ତା ବାପା କେମିତି ଶାସନ କରିପାରେ। ଆରେ ଯଦି ମୋର ଯୋଗ୍ୟର ପୁଅଟା ବଞ୍ଚିଲାନି, ତାହେଲେ ଏ ଅମଣିଷଟା ବଞ୍ଚି ରହିଥାନ୍ତା କାହିଁକି? ଆଜି ତାକୁ ମୁଁ ମୋର ନିଜ ହାତରେ ମାରିଦେଲି, ମାରିଦେଲି ମୁଁ।
କି କାହା ଜୀବନକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବଳି ଦେଇଦେବ। ତଥାପି ମୁଁ ପେପରରେ ଆଡ୍ ଦେଇଦେଇଛି, ଯଦି କେହି ସହୃଦୟ ବ୍ୟକ୍ତି ସମର ଭାଇକୁ କିଡନୀ ଦିଅନ୍ତି, ତାହେଲେ ସମର ଭାଇ ବଞ୍ଚିଯିବେ।
ଶ୍ରୀତମ, ତମେ କିଛି ହେଲେ ଗୋଟେ କର, ମୋ ଭାଇଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ସତ କହୁଛି ମୁଁ ବଞ୍ଚି ପାରିବିନି।
ଆରେ ତୁମ ଇମୋସନାଲ ମୁଁ ବୁଝିପାରୁଛି ଶିଖା। ଆରେ ସବୁ ପ୍ରକାର ଚେଷ୍ଟା ତ ମୁଁ କରୁଛି, ସବୁରି ମୂଳରେ ହେଉଛନ୍ତି ସେଇ ଭଗବାନ।
ସାର୍, ଆପଣ ଡାକ୍ତରଙ୍କୁ କୁହନ୍ତୁ ମୋର ଦିଟା ଦିଟି କିଡନୀ ନେଇ ସମରଙ୍କ ଦେହରେ ଲଗେଇ ଦିଅନ୍ତୁ। ସେ ଶବ ହେବା ପୂର୍ବରୁ ନିଜେ ଶବ ହେଇଯିବା 100 ଗୁଣରେ ଭଲ ହବ।
ଆରେ ନିଜ କିଡନୀ ଦେଇ ସମରକୁ ବଞ୍ଚେଇ ଦେଲେ ସେ ଯେତେବେଳେ ଆଖି ଖୋଲି ତୁମ ଶବ ଦେଖିବ, ସେ ନିଜ ନିଜକୁ ଧୈର୍ଯ୍ୟ ଧରି ରଖିବାକୁ ତ।
ହେଲେ ସାର୍, ସମରକୁ କିଡନୀ ଦବ କିଏ?
ମୁଁ ଦେବି।
ତମେ ଏଠିକୁ ଆସିଛ? I will shoot you.
ଏ ବନ୍ଧୁକର କିଛି ଫରକ ପଡିବନି ସାର୍।
ଶ୍ରୀତମ, ତମେ ଏ କଣ କରୁଛ? ଇଏ ଯେ ମୋ ଭାଇଙ୍କୁ କିଡନୀ ଦେବା ପାଇଁ ଆସିଛନ୍ତି।
ତମେ ଜାଣିନ ଶିଖା, ଏଇଟା ଗୋଟେ ଖୁନି ଆସାମୀ। ଏଇଟାକୁ ଏନକାଉଣ୍ଟର କରିବାକୁ ମୋ ପାଖେ ପରମିଶନ ଅଛି।
ହଁ, ମୁଁ ଗୋଟେ ଆସାମୀ, ହେଲେ ଗୋଟେ ଗାଉଁଲି ନିରୀହ ଲୋକ କାହିଁକି ଯେ ଆଜି ଆସାମୀ ପାଲଟି ଗଲା, ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ସାର୍? ଆଉ ଚେଷ୍ଟା କରିଛି ଆପଣଙ୍କର ଏ ଆଇନ?
ଏନକାଉଣ୍ଟରରେ ମରିବା ପୂର୍ବରୁ ତମ ଶେଷ ଇଚ୍ଛା କଣ କହିଦିଅ।
ବାପା ମୋର ଓଳିଏ ଖାଇ ଓଳିଏ ରହି ମତେ ପାଠ ପଢେଇଲା, ଆଉ ପାଠ ପଢି ଭଲ ରେଜଲ୍ଟ କଲି ମଧ୍ୟ।
ଦର୍ଶକ ବସି ଯାଆନ୍ତୁ, ଆମର ଦୁଇଟି ସୁନ୍ଦର ନାଟକ ପରିସମାପ୍ତି ଘଟିବ, ବସିଯାଆନ୍ତୁ।
ହେଲେ ଚାକିରି ପାଇଁ ୟା ପାଖକୁ ତା ପାଖକୁ ଦୌଡ଼ି ଦୌଡ଼ି ମୋ ଗୋଡରୁ ପାଣି ମରିଗଲା। କେହି ମତେ ସହାନୁଭୂତିର ହାତ ବଢେଇଲେ ନାହିଁ।
ଆରେ କୌଣସି ଛୋଟମୋଟ ବେପାର କରି ନିଜର ଗୋଡ଼ରେ ତ ନିଜେ ଠିଆ ହେଇପାରିଥାନ୍ତ।
ସେଦିନ ଗାଁକୁ ଆସିଥିଲି, ଦିନ ସହରକୁ ଆସିବା ପରେ ମୁଁ ଆଉ ଗାଁକୁ ଫେରିନି ସାର୍। ଖାଇବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥିଲା, ଆଉ ମୁଁ ବେପାର କରିଥାନ୍ତି କେମିତି? ମାସ ମାସ ନଳକୂଅର ପାଣି ପିଇ ମୁଁ ବଞ୍ଚିଛି। ୟା ବାଡ଼ିରୁ ତା ବାଡ଼ିରୁ ଆମ୍ବ ପିଜୁଳି ଚୋରି କରି ଖାଇଛି ଆଉ ବଞ୍ଚିଛି ମଧ୍ୟ।
ହେଲେ ତମେ ଏଠି କାହିଁ ଆସିଛ?
ପ୍ରେମର ପାଉଣା ଦବାକୁ।
ହେଲେ ସେଦିନ ମୋ ସହିତ ପ୍ରେମର ପ୍ରତାରଣା କରି ସେ ଚନ୍ଦ୍ରଭାନୁ ସାହାଣୀର ହାତକୁ ଟେକି ଦେଇଥିଲ।
ବନ୍ଧା ପଡି ଯାଇଥିଲି ମୁଁ, ଏ ଚନ୍ଦ୍ରଭାନୁ ସାହାଣୀ ଥରେ ବନ୍ଧା ପଡି ଯାଇଥିଲି।
ମାନେ?
ତା କଥାରୁ ଯଦି ଟିକେ ଏପଟ ସେପଟ ହେଇଯାଇଥାନ୍ତି, ତାହେଲେ ସେ ଆମ ଦି ଜଣଙ୍କୁ ମାରି ଦେଇଥାନ୍ତା।
ରାଜା,
ଆଉ ସେଇଥିପାଇଁ ତମ ସହିତ ମୁଁ ପ୍ରେମର ପ୍ରତାରଣା କରିଥିଲି।
ହେଲେ ଆଜି ତମେ ମୋ ପାଇଁ ଏତେ ବଡ଼ ଦାନ କରିବ କଣ ପାଇଁ?
ପ୍ରେମର ପାଉଣା ଦବାକୁ।
ତାହେଲେ ସମର
ମୋର ଅତୀତର ସେଇ ପ୍ରେମିକା ରୋଜି ଆଉ ଆଜିର ଏ ଅନର୍କଲି ମୁହଁରେ ଟିକେ ହସ ଫେରେଇ ଦବା ପାଇଁ।
ରାଜା,
ତାମାନେ ତମେ
ତାମାନେ ତମେ ସମର ଭାଇକୁ କିଡନୀ ଦବ?
ହଁ, ମୁଁ ସମରକୁ କିଡନୀ ଦେଇ ମୋ ରୋଜିର ହଜି ଯାଇଥିବା ଫୁଲ ଫଗୁଣକୁ ଫେରେଇ ଆଣିବି।
ତାମାନେ ତମେ
ଆସ ଶିଖା, ଆମେ ଯିବା ଡାକ୍ତରଙ୍କ ସହିତ କଥା ହେଇ ସମର ଭାଇଙ୍କୁ କିଡନୀ ଦେବା ପାଇଁ ବ୍ୟବସ୍ଥା କରିବା। ଆସ ଶିଖା।
ଚାଲ।
ରୋଜି, ତମେ ଏବେ ବି କଣ ମୋ ଉପରେ ଅଭିମାନ କରିଛ? ରାଗିଛ ମୋ ଉପରେ?
ନା, ବରଂ ଗୋଟେ ବିଷ ବୃକ୍ଷରେ ଗୋଟେ ଅନୁତାପର ନିଆଁ ଦେଖୁଛି। ହେଲେ ତମେ ଏସବୁ ମୋ ପାଇଁ କରିବ କାହିଁକି? ତଥାପି ମୁଁ ଖୁସି ହେଇପାରୁନି କି କାନ୍ଦି ବି ପାରୁନି।
ଖୁସି ହୁଅ ରୋଜି, ଖୁସି ହୁଅ, କାରଣ ତମର ମନର ମଣିଷ ଭିତରେ ମୋ ହୃଦୟ ସ୍ଥାନ ପାଇବ।
ରାଜା,
ଏ ଜନ୍ମରେ ସିନା ମୁଁ ତମର ହେଇପାରିଲିନି, କିନ୍ତୁ ଆର ଜନ୍ମକୁ ନିଶ୍ଚୟ ତମ ବାଟକୁ ଚାହିଁ ବସିଥିବି।
ରାଜା,
ଏ ରୋଜି,
ରାଜା,
ଏ ଜନ୍ମରେ ସିନା ତମର ବଧୂ ବେଶ ଦେଖିପାରିଲିନି, ମନରେ ମୋର ଏତିକି ଅଫସୋସ ରହିଗଲା।
ରାଜା,
ହେଲେ ମତେ ଆଜି ସେ ସୁଯୋଗ ମିଳିଛି। ଅନ୍ତ ମରିବା ପରେ ମୁଁ ତୁମର ଥରେ ବଧୂ ବେଶ ଦେଖିବାକୁ ଚାହେଁ।
ବଧୂ ବେଶ?
କଣ କ୍ଷଣକ ପାଇଁ ତମେ ବଧୂ ସାଜିବନି?
ବଧୂ ବେଶ ସାଜିବି, କିନ୍ତୁ କାହିଁକି?
ହେଲେ ମୋ ପାଇଁ ନୁହେଁ, ତମ ମନର ମଣିଷ ସମର ପାଇଁ।
ରାଜା,
ତମେ ସମର ପାଇଁ ବଧୂ ବେଶ ସାଜିଲେ ମୁଁ ଶାନ୍ତିରେ ମରିପାରିବି।
ରାଜା,
ଆସ ରୋଜି, ଆସ, ମୁଁ ତୁମକୁ ବଧୂ ବେଶ ସଜେଇଦେବି।
ଭଲ ବେଶୀ ତମେ ଲାଗୁଛ ଭଲ।
ଦାଗ ଲଗେଇବି ଶଳା, କୋଉ ମାଇକେଲା ପୋଲିସ ବାଲା ବି ତତେ ଚିହ୍ନି ପାରିବନି।
ଆବେ ଚନ୍ଦ୍ରଭାନୁ ସାହାଣୀ, ତୁ ଅନେକ ସୁନ୍ଦରୀ ଝିଅକୁ ଆଣି ତୋ ରଙ୍ଗ କୋଠିରେ ତାଙ୍କ ସହିତ ଖେଳ ଖେଳି ଚାଲିଛୁ। ତାଙ୍କ ଭିତରେ ତୁ କଣ ତୋ ଭଉଣୀର ରୂପକୁ ଦେଖିଲୁ? ତୁ ତୋ ମାର ରୂପକୁ ଦେଖିଲୁ?
ନା, ମୁଁ ଆଜି ବଞ୍ଚିବି, ମୁଁ ଆଜି ବଞ୍ଚିବି। ମୁଁ ଗୋଟେ ବାଷ୍ଟାର୍ଡ ହେଇଯାଇଥିଲି ଆଗରୁ, କିନ୍ତୁ ଏବେ ବଞ୍ଚିବାକୁ ମୁଁ ଚାହୁଁଛି। ହଁ, ମୁଁ ବଞ୍ଚିବି।
ଆବେ ଚନ୍ଦ୍ରଭାନୁ ସାହାଣୀ, ଦେଖ, ମତେ ଦେଖ, ତୋ ଆଗରେ ମୁଁ ବି ଛିଡ଼ା ହେଇଛି। ଆଜିଠାରୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି, ଆଉ ତୁ ଆଜିଠାରୁ ଶପଥ କରିବୁ ତୁ ଅମଣିଷରୁ ମଣିଷ ହେଇଯିବୁ। ଆବେ ଦେଖା ତୋ ହାତ।
ଶଳା, ମୁଁ ତୋର ଏତେ ବଡ଼ ସର୍ବନାଶ କଲା ପରେ ମତେ ଭଉଣୀର ବନ୍ଧନରେ ବାନ୍ଧି ରଖିଲୁ।
କାହିଁକି ନା ମୁଁ ମଣିଷ, ଆଉ ତୁ ହଉଛୁ ଗୋଟେ ଅମଣିଷ।
ନା, ମୁଁ ତ ହେଲି ଗୋଟେ ଅମଣିଷ, କିନ୍ତୁ ମୁଁ ଆଉ ବଞ୍ଚିବାକୁ ଚାହେଁନି। ମୁଁ ଆଜି ମୋ ମନକୁ ନିଜେ ଧିକାର କରୁଛି। ମୁଁ ଧିକାର କରି ମୁଁ ନିଜକୁ ନିଜେ ସୁଟ୍ କରୁଛି।
ଏଇ ତ ନାଟ୍ୟକାରଙ୍କ ସୃଷ୍ଟି। ସାମାନ୍ୟ ରାମାୟଣ ଯଦି ଟିକେ ପରିବର୍ତ୍ତନ ନ ହୋଇଥାନ୍ତା, ତାହେଲେ ରାମାୟଣରେ ରାବଣ ହିଁ ନାୟକ ହେଇଥାନ୍ତା। ଏଥିରେ ସମାଜର ଲୋକମାନେ କ'ଣ ଶିଖିଥାନ୍ତେ?
ମତେ ଦେଖ।
ସମର, ତମେ?
ତମ ସମର, ତମ ଫଗୁଣ ହେଇ ତୁମକୁ ଫେରି ଆସିଛି।
ସମର!
ଏ ସାତ ରଙ୍ଗ ବର୍ଣ୍ଣାଳୀରେ ତମ ଜୀବନକୁ ପୁଣି ଥରେ ସଜେଇ ଦେବ।
ଏ ସମର, ତମେ ମେଡିକାଲ ବେଡରୁ ଉଠି ଆସିଲ କାହିଁକି?
ଆଉ କିଛି ସମୟ ପରେ ଭାଇ ଆସି ପହଞ୍ଚିଯିବେ। ସେ ଆମ ବାହାଘର ତାରିଖ ସ୍ଥିର କରିସାରିଛନ୍ତି।
ସ୍ଥିର କରିଛି ମାନେ ବାହାଘର ଧୁମଧାମରେ ହବ। ଏଇ 10 ଖଣ୍ଡ ଗାଁର ଲୋକେ ମନ ଭରି ଖାଇବେ ଆଉ ନାଚିବେ।
ଭାଇ।
ସମର, ଆଜି ଯଦି ଆମ ଭାଇ ଭାଉଜ ବଞ୍ଚିଥାନ୍ତେ, କେତେ ଖୁସି ନ ହେଇଥାନ୍ତେ ରେ।
ଭାଇ, ସେମାନେ ସିନା ଆମ ପାଖରେ ନାହାନ୍ତି, କିନ୍ତୁ ଆମ ଖୁସିରେ ସେ ସାମିଲ ଅଛନ୍ତି।
ଆରେ, ଆପଣମାନେ ଯିବାକୁ ବାହାରିଲେନି ବୋଧେ? ଶୁଣନ୍ତୁ, ଆସନ୍ତା ତିଥିରେ ସମର ଆଉ ଅନାରକଲିର ବାହାଘର। ବରଯାତ୍ରୀ ଠାରୁ ଭୋଜି ପର୍ଯ୍ୟନ୍ତ ସମସ୍ତଙ୍କୁ ରହିବାକୁ ମୋର ବିନମ୍ର ଅନୁରୋଧ। ଏଇଟା ତ ଏମିତି କହିଦେଲି, ଇନଭାଇଟେସନ କାର୍ଡଟା ଯଥାଶୀଘ୍ର ଆପଣଙ୍କ ଘରେ ପହଞ୍ଚିଯିବ।
ହାୟ ସମୟ ଏଡ଼େ ନିର୍ଦୟ, ଜୀବନର ବାଟ ଭାରି ଖସଡ଼ା, ଜୀବନର ବାଟ ଭାରି ଅଙ୍କାବଙ୍କା, ସମୟ ଖେଳରେ ସବୁ ବାଙ୍କା, ଜୀବନର ବାଟ ଭାରି ଖସଡ଼ା, ସମୟ ଚକାରେ ଯାଏ ଜୀବନ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ହ୍ୟାଲୋ, ଅନୁରୋଧ କରାଯାଉଛି, ଆମର ଯାତ୍ରା କମିଟିର ସହଯୋଗୀମାନେ ସମସ୍ତେ ଷ୍ଟେଜ ଉପରକୁ ଆସନ୍ତୁ। ଯାତ୍ରା କମିଟିର ସମସ୍ତ ସହଯୋଗୀ।
ମୁରୁକି ହସିଲେ ଟିକେ ମୋ ପଇସା ହୁଏ।
ଆଶା ସୁପାରି ତୁ ହେବୁ ମୋର।